ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀଙ୍କ ଶ୍ରୀକ୍ଷେତ୍ର ବିରୋଧୀ ମନ୍ତବ୍ୟକୁ ନେଇ ରାଜ୍ୟ ସମେତ ପୁରୀରେ ମଧ୍ୟ ବିରୋଧର ସ୍ୱର ଦେଖିବାକୁ ମିଳୁଛି। ମଙ୍ଗଳବାର ଦିନ ଯୁବ କଂଗ୍ରେସ ଓ ଯୁବ ବିଜେଡି ପକ୍ଷରୁ ଟାଉନ ଥାନାରେ ଲେଖାଶ୍ରୀଙ୍କ ବିରୋଧରେ ଲିଖିତ ଏତଲା ଦିଆଯାଇଥିବା ବେଳେ ବୁଧବାର ଦିନ ପୁରୀ ଜିଲ୍ଲା ଏବଂ ନଗର ବିଜୁ ଜନତା ଦଳ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ ଏବଂ ଲେଖାଶ୍ରୀ ଓ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦଳର ନେତା ଓ କର୍ମୀମାନେ ଡାକ୍ତରଖାନା ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ଶୋଭାଯାତ୍ରାରେ ଆସି ଟାଉନ ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଲେଖାଶ୍ରୀଙ୍କ ବିରୋଧରେ ବିଭିନ୍ନ ନାରାବାଜି କରାଯିବା ସହ ଲେଖାଶ୍ରୀ ଏବଂ ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ଟାଉନ ଥାନା ଯାଇ ଉଭୟଙ୍କ ବିରୋଧରେ ଲିଖିତ ଏତଲା ଦେବା ସହ ଲେଖାଶ୍ରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ନିଜ ଭୁଲ ମନ୍ତବ୍ୟ ପାଇଁ ଶ୍ରୀକ୍ଷେତ୍ରବାସୀ ଏବଂ ରାଜ୍ୟବାସୀଙ୍କୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାକୁ ବିଜେଡି ଦାବି କରିଛି। ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ପ୍ରାକ୍ତନ ପୌର ସଦସ୍ୟ ନାରାୟଣ ପଟ୍ଟନାୟକ, ପ୍ରଦୀପ୍ତ ନାୟକଙ୍କ ସମେତ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବିଶ୍ୱକର୍ମା ମହେଶ୍ୱର ମହାନ୍ତି ଜିନ୍ଦାବାଦ, ପୁରୀ ବିଜେପି ଜିନ୍ଦାବାଦ। ଆରେ ସମ୍ବିତ ପାତ୍ର ହାୟ ହାୟ! ପୁରୀକୁ ଅପମାନ ଚଳିବ ନାହିଁ, ପୁରୀକୁ ଅପମାନ ଚଳିବ ନାହିଁ, ଜଗନ୍ନାଥକୁ ଅପମାନ ଚଳିବ ନାହିଁ। ଲେଖାଶ୍ରୀ ସାମନ୍ତସିଂହାର ହାୟ ହାୟ! ସ୍ଥାନୀୟ ବିଧାୟକ ଡାଉନ ଡାଉନ, ସ୍ଥାନୀୟ ବିଧାୟକ ଡାଉନ ଡାଉନ, ପୁରୀକୁ ଅପମାନ ଚଳିବ ନାହିଁ।
ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମନ୍ତବ୍ୟ ଦେଲେ, ସେ ପ୍ରଥମେ ଆଗ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ବା କୌଣସି ଠାରେ ବକ୍ତବ୍ୟ ଦେବା ପୂର୍ବରୁ ସେ ଆଗ ପ୍ରସ୍ତୁତ ହୋଇକି ଯିବା ଦରକାର ଯେ କେଉଁଠି କ'ଣ କୁହାଯିବ। କାରଣ ପୁରୀ ସହର ଯିଏ ବିଶ୍ୱ ଦରବାରରେ ପରିଚିତ ଜଗନ୍ନାଥଙ୍କୁ ନେଇକରି, ପୁଣି ସେ ସହରକୁ ମାନେ ସେଇ ଜଗନ୍ନାଥଙ୍କୁ କେହି ଜାଣିନଥିଲେ, ଆଜି ସମ୍ବିତ ପାତ୍ରଙ୍କ ଦ୍ୱାରା ସେ ଭାରତବର୍ଷରେ ପରିଚିତ ହେଲେ, ଏଇଟା କହିବା ତାଙ୍କର ମୂର୍ଖାମି। ତେଣୁ ଆମେ ଦାବି କରୁଛୁ, ସେ ଯଦି ପ୍ରକୃତରେ ଜଣେ ଓଡ଼ିଆ ମହିଳା ହେଇଥିବେ, ତାହେଲେ ଆସିକରି ପୁରୀ ସହରରେ ପହଞ୍ଚିକରି ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ ସେ କ୍ଷମା ଭିକ୍ଷା କରନ୍ତୁ, ଓଡ଼ିଶାବାସୀଙ୍କୁ ମଧ୍ୟ କ୍ଷମା ଭିକ୍ଷା କରନ୍ତୁ।
ମାନେ ଜାଣିଥିବେ, ଲେଖାଶ୍ରୀ ସାମନ୍ତରାୟ ଗୋଟେ ବୟାନ ଦେଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ ପୁରୀକୁ ଓଡ଼ିଶାରେ ଲୋକ ଜାଣି, ଓଡ଼ିଶା ଲୋକରେ ପୁରୀ ବୋଲି କେହି ଭାରତବର୍ଷ ଲୋକ ଜାଣିନଥିଲେ। ସମ୍ବିତ ପାତ୍ରଙ୍କ ଯୋଗୁଁ ଜଗନ୍ନାଥ ପୁରୀକୁ ଓଡ଼ିଶାରେ ବୋଲି ଚିହ୍ନିଲେ। ଲେଖାଶ୍ରୀ ସାମନ୍ତରାୟ ଯେଉଁ ବିବାଦିତ ବୟାନ ଯେଉଁ ଦେଇଥିଲେ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯିଏ ପୁରୀରେ ଯିଏ ଏମ୍ପି ପାଇଁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ସେ ଯେତେବେଳେ ପ୍ରଥମେ ଓହ୍ଲେଇଲେ, ସେ କହିଲେ କ'ଣ, ପ୍ରଭୁ ଜଗନ୍ନାଥ ମୋତେ ଡାକିଛନ୍ତି, ମୋଦି ମୋତେ ପଠେଇଛନ୍ତି। କିନ୍ତୁ ଆଜି ତାଙ୍କୁ ଆମେ ପଚାରିବାକୁ ଚାହୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ସିଏ ଏଇଟା ଯେଉଁଟା ଲେଖାଶ୍ରୀ ମ୍ୟାଡ଼ାମ ଯେଉଁଟା କହିଛନ୍ତି, ଏଇଟା ଠିକ୍ ତ? ପ୍ରଭୁ ଜଗନ୍ନାଥଙ୍କୁ ସମ୍ବିତ ପାତ୍ର ଭାରତବର୍ଷରେ ଚିହ୍ନେଇଲେ, ଏଇଟା ସମ୍ବିତ ପାତ୍ର ନିଜେ ଏଇଟା ମାନୁଛନ୍ତି ତ? କାରଣ ଏ ଘଟଣା 3 ଦିନ ହେଲାଣି ପଡ଼ିଲାଣି, ଉଠିଲାଣି, କିନ୍ତୁ ସମ୍ବିତ ପାତ୍ର ଚୁପ୍ ରହିଛନ୍ତି। ଆମେ ବର୍ତ୍ତମାନ ଅନୁଭବ କଲୁ, ବିଜୁ ଜନତା ଦଳ ଅନୁଭବ କଲା ଯେ ପ୍ରକୃତରେ ଏଇଟା ସମ୍ବିତ ପାତ୍ରଙ୍କର ନିଜସ୍ୱ ମତ, ସେ ଲେଖାଶ୍ରୀ ସାମନ୍ତରାୟଙ୍କ ତୁଣ୍ଡରେ କୁହାଇଲେ। ତେଣୁ ଆଜି ଆମେ ଉଭୟଙ୍କ ନାଁରେ ମକଦ୍ଦମା କଲୁ ଏବଂ ତୁରନ୍ତ ଲେଖାଶ୍ରୀ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଦାବି କରୁଛୁ।
ସ୍ୱର୍ଗଦ୍ୱାର ସମ୍ମୁଖରେ ପୁରୀ ସଚେତନ ନାଗରିକ ମଞ୍ଚ ତରଫରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟର ପ୍ରତିବାଦରେ ତାଙ୍କ ବ୍ୟାନର ଏବଂ ଫଟୋରେ ଅଗ୍ନିସଂଯୋଗ କରାଯାଇଥିଲା। ମଞ୍ଚର ଉପସଭାପତି ଲଲାଟେନ୍ଦୁ ମିଶ୍ରଙ୍କ ନେତୃତ୍ୱରେ ଅନେକ ଯୁବକର୍ମୀ ତଥା ଜନତା ଉପସ୍ଥିତ ରହି ସାମନ୍ତସିଂହାରଙ୍କ ମନ୍ତବ୍ୟର ଘୋର ନିନ୍ଦା କରି ସ୍ଲୋଗାନମାନ ଦେଇଥିଲେ। ଯେଉଁମାନେ ମିଡିଆ ସାମ୍ନାରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କର ଭାବିଚିନ୍ତି କିଛି କହିବାର ଅଛି, ଯାହାଦ୍ୱାରା ସମାଜକୁ ଭୁଲ ବାର୍ତ୍ତା ନଯିବା ଦରକାର ବୋଲି ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ ଦାସ ପ୍ରକାଶ କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ସାମନ୍ତସିଂହାର ନିଜେ ଆସି ସିଂହଦ୍ୱାର ସାମ୍ନାରେ ପ୍ରଭୁଙ୍କ ସାମ୍ନାରେ ବସି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଞ୍ଚ ତରଫରୁ ଦାବି ଜଣାଇ ଦିଆଯାଇଛି। ନଚେତ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପୁରୀ ପ୍ରବେଶ ସମୟରେ କଡ଼ା ବିରୋଧ କରାଯିବ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସମାଜସେବୀ ପୂର୍ବାକର, ଯୁବ ସଂଗଠକ ରାକେଶ ପ୍ରଧାନ, ଦିଲ୍ଲୀପ ପ୍ରଧାନ, କର ୱେଲଫେୟାର ସୋସାଇଟିର ପ୍ରତିଷ୍ଠାତା ନିରଞ୍ଜନ କର, ଜୟକୃଷ୍ଣ ଦାସ, ପ୍ରଦ୍ୟୁମ୍ନ ମହାନ୍ତି, ଶୁଭଶ୍ରୀ ପଟ୍ଟନାୟକ, ମମତା ରାଉତ, ନୃସିଂହ ରାଉତ, ଦେବୀପ୍ରସାଦ ମଲ୍ଲ, ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବାଦ ସଭାକୁ ସହ ସମ୍ପାଦକ ଅଶୋକ କୁମାର ଆଢ୍ୟ ପରିଚାଳନା କରିଥିଲେ।
ମନ୍ତବ୍ୟ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ। ପୁରୀ ବିଷୟରେ ଅମୂଳକ ମନ୍ତବ୍ୟ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ। ପୁରୀ ବିଷୟରେ
ମାସ୍କ କାହିଁ କାଢିଛନ୍ତି?
ବିଷୟରେ ଅମୂଳକ ମନ୍ତବ୍ୟ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ। ପୁରୀ ବିଷୟରେ ଅମୂଳକ ମନ୍ତବ୍ୟ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ। ଲେଖାଶ୍ରୀ ସାମନ୍ତସିଂହାର ମୁର୍ଦାବାଦ। ଏ ବଡ଼ କାର୍ଯ୍ୟକ୍ରମ ଯାହାକି 3 ଦିନ ହେଲା ବିଜେପିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅତି ଅଭଦ୍ର ଆଉ ଅମୂଳକ ମନ୍ତବ୍ୟ, ସେଥିପାଇଁ ଆମର ଆଜି ଏ କାର୍ଯ୍ୟକ୍ରମ ସ୍ୱର୍ଗଦ୍ୱାର ସାମ୍ନାରେ ଆଜି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଆମର ଏଇ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ଆଜି ଏଠି ଫ୍ଲେକ୍ସ ତାଙ୍କର ପୋଡ଼ିଛୁ ଏବଂ ଦୃଢ଼ ଦାବି ଜଣାଉଛୁ ଯେ ଏଇ ପୁରୀର ଜନସାଧାରଣ ଏ ବିଷୟରେ ସଚେତନ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ଆଉ ପୁରୀକୁ ନେଇକରି ସେ ଯେଉଁ ଅଭଦ୍ର ଭାବରେ ମନ୍ତବ୍ୟ ଦେଇଛନ୍ତି, ଜଣେ ନାରୀ ନେତ୍ରୀ ତମେ ବହୁତ କଥା କହୁଛ, ବହୁ ମିଡ଼ିଆ ଆଗରେ ବହୁତ କଥା କହୁଛ, କିନ୍ତୁ ସାଧାରଣ ଶିଷ୍ଟାଚାର ନାହିଁ। ପ୍ରଭୁ ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ପୁରୀ ହେଉଛି ଆଦ୍ୟ, ଏଠି ଶଙ୍କରାଚାର୍ଯ୍ୟଙ୍କର ପୀଠ। ଏହାକୁ ନେଇ ତମେ କାଲକାଟା କଲିକତା ସାଙ୍ଗରେ ଯୋଡ଼ୁଛ। ସେ କଲିକତା ବାଲାଙ୍କୁ ଯାଇ ପଚାରୁନ ଇଏ ପୁରୀ କାହାର? ଆଉ ତମେ ଯୋଉ ସମ୍ବିତ ପାତ୍ର ବାବୁଙ୍କ ପାଇଁ ପୁରୀ ଆଜି ପରିଚିତ ବୋଲି କହୁଛ, ଆଜି ସେଇ ସମ୍ବିତ ପାତ୍ର ବି କୁହନ୍ତୁ ନା ପୁରୀ ଓଡ଼ିଶାର ନା କାଲକାଟାର?
କାହା ପାଇଁ ପ୍ରସିଦ୍ଧ ସିଏ?
କାହା ପାଇଁ ପ୍ରସିଦ୍ଧ?
ଦାବି ରଖାହଉଛି, କଣ ଦାବି ରଖ?
ଆମେ ଦାବି ରଖୁଛୁ ଲେଖାଶ୍ରୀ ସାମନ୍ତସିଂହାର ପୁରୀ ଆସନ୍ତୁ, ଏଇଠି ପୁରୀ ବଡ଼ଦାଣ୍ଡରେ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ ଯେ ମୁଁ ଏଇଭଳିଆ ଅରୁଚିକର ମନ୍ତବ୍ୟ, ନଚେତ ପୁରୀରେ ତାଙ୍କ ପ୍ରବେଶ ମନା।
ସମ୍ମୁଖରେ ଭୁଲ ମାଗନ୍ତୁ,
ତାଙ୍କୁ ଏ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଦେଶର, ତାଙ୍କୁ ଆମେ ଅନୁରୋଧ କରୁଛୁ ଏଭଳି ମହିଳା କର୍ମୀଙ୍କୁ ବା ନେତ୍ରୀଙ୍କୁ ତୁରନ୍ତ ପାର୍ଟିରୁ ବହିଷ୍କାର କରନ୍ତୁ ଆଉ ପୁରୀର ଜନତା ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ତାଙ୍କୁ ପୁରୀ ସହରକୁ ପ୍ରବେଶ ମନା କରନ୍ତୁ।
ନଭେମ୍ବର 18 ତାରିଖ ବୁଧବାର କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ବା ନାଗ ଚତୁର୍ଥୀର ପ୍ରତ୍ୟୁଷ 4ଟା 52 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ପରମ୍ପରାର ସହର ଶ୍ରୀକ୍ଷେତ୍ରରେ ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଅବସରରେ ନାଗ ଚତୁର୍ଥୀ ଭକ୍ତି ଓ ନିଷ୍ଠାର ସହ ପାଳିତ ହୋଇଯାଇଛି। ବିଶେଷତଃ ପୁରୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଜନସାଧାରଣମାନେ ନାଗ ଚତୁର୍ଥୀ ପାଳନ କରିଥାନ୍ତି। ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଶୋଭାଯାତ୍ରାରେ ଯାଇ ବିଭିନ୍ନ ହୁଙ୍କା ମୂଳରେ କ୍ଷୀର, ଚନ୍ଦନ ଓ ସିନ୍ଦୁର ଆଦି ପ୍ରଦାନ କରି ବିଶେଷ ପୂଜା ଅର୍ଚ୍ଚନା କରିଥିଲେ। ବିଶ୍ୱାସ ରହିଛି, ନାଗ ଚତୁର୍ଥୀରେ ନାଗଦେବତାଙ୍କ ପୂଜା ଅର୍ଚ୍ଚନା କଲେ ପରିବାର ସର୍ପଦଂଶନରୁ ମୁକ୍ତି ପାଇବା ସହ ସୁଖମୟ ଦାମ୍ପତ୍ୟ ଜୀବନ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଛୋଟ ଛୋଟ ପିଲାଙ୍କ ବିଭିନ୍ନ ଶାରୀରିକ ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ପରମ୍ପରାକୁ ଆଧାର କରି ତେଲୁଗୁ ସମ୍ପ୍ରଦାୟରେ ଏହି ବ୍ରତ ପାଳନ କରିଥାନ୍ତି। ପୁରୀର ତାଳବଣିଆ, ମୋଚିସାହି ଓ ପେଠଘଟା ଅଞ୍ଚଳରେ ନାଗ ଚତୁର୍ଥୀ ବିଶେଷ ଭାବରେ ପାଳିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ପରିଚ୍ଛନ୍ନ ରଖାଯିବା ସହ ସେଠାରେ ପୋଷାକ ବଦଳାଇବା ନିମନ୍ତେ ଗୃହ ନିର୍ମାଣ କରାଯିବ। ସମ୍ପୃକ୍ତ ଅଞ୍ଚଳକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା ନିମନ୍ତେ ସେଠାରେ ପର୍ଯ୍ୟାପ୍ତ ନାଳ ମଧ୍ୟ ନିର୍ମାଣ କରାଯିବ। ଏ ସମ୍ପର୍କୀୟ ନିର୍ଦ୍ଦେଶ ପିଏଚଡି, ପୌରସଂସ୍ଥା ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ବୁଧବାର ଦିନ ସକାଳ ପ୍ରାୟ 6ଟା ସମୟରେ ଜିଲ୍ଲାପାଳ ଶ୍ରୀ ସିଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସମେତ ନିକଟବର୍ତ୍ତୀ ମାଟିଆପଡ଼ା ଓ ଟିକରପଡ଼ା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ବିଭିନ୍ନ ବିଭାଗର ଅଧିକାରୀଗଣ ତାଙ୍କ ସହ ଉପସ୍ଥିତ ଥିଲେ। ଶ୍ରୀ ସିଂ ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ସ୍ୱଚ୍ଛ ପୁରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ୱାଲ୍ ଗୋଟେ ହେଲା, ଏଇ ଭିତରେ ଗୋଟେ ୱାଲ୍ ଭାଙ୍ଗି ଯାଇଥିଲା, ଆଉ ଗୋଟେ ଭାଙ୍ଗିଛି, ସେଟାର କିଛି ଆଲଟମେଣ୍ଟ ନାହିଁ। ତାଙ୍କର ଏଇ ଦୁଇଟାର ଆଲଟମେଣ୍ଟ ଥିଲା, ସେ ଦୁଇଟା କରିଦେଲେ ସାର୍। ଏବେ ଯୋଉ ସାର୍ କୁଣ୍ଡ କରିକିରି ଆମର ପୂଜା ଫୁଲ ପଡ଼ିବା ପାଇଁ।
ପରେ ପରେ ଶ୍ରୀ ଗଦାଧର ହାଇସ୍କୁଲ ଓ ମୋଚିସାହିସ୍ଥ ଗାଡ଼ିଖାନା ପରିସରରେ ପହଞ୍ଚି ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କ ସମେତ ପରିମଳ କର୍ମଚାରୀଙ୍କୁ ସ୍ୱଚ୍ଛତା ସମ୍ପର୍କିତ ସଂକଳ୍ପ ପାଠ କରାଇଥିଲେ।
ଏ ପୁଣ୍ୟଧାମର ମାଟିକୁ ଅଳିଆ ଛୁଇଁବାକୁ ଦେବେ ନାହିଁ, ଏହି ସଂକଳ୍ପ କରିଛନ୍ତି।
ଏହି ସଂକଳ୍ପକୁ ସମ୍ମାନ କରି ଆମେ ଶପଥ କରୁଛୁ ଯେ ପୁରୀକୁ ସ୍ୱଚ୍ଛ ଧାମରେ ପରିଣତ କରିବା ପାଇଁ ଉତ୍ତମ ସେବା ପ୍ରଦାନ କରିବୁ। ସ୍ୱଚ୍ଛ ସାଥୀମାନଙ୍କର ଅବଦାନକୁ ସମ୍ମାନ କରି ଆମେ ଜନସାଧାରଣଙ୍କୁ ସ୍ୱଚ୍ଛ ସବାରିରେ ପୃଥକୀକୃତ କରି ଅଳିଆ ଦେବା ପାଇଁ ପ୍ରେରିତ କରିବୁ। ପୁରୀର ସମସ୍ତ ଦାଣ୍ଡକୁ ସ୍ୱଚ୍ଛ ସୈନିକଙ୍କ ଦ୍ୱାରା ସଫା ରଖିବା ଦିଗରେ ଆମେ ତତ୍ପର ହେବୁ। ଜୟ ଜଗନ୍ନାଥ।
କହିବି ସ୍ୱଚ୍ଛ ସୈନିକ, ସ୍ୱଚ୍ଛ ସିପାହୀ। କଣ କହିବା ଜ୍ୟୋତି? ଜ୍ୟୋତି କୋଟି? ହଁ, ସ୍ୱଚ୍ଛ ସିପାହୀ, ସ୍ୱଚ୍ଛ ସୈନିକ।
ସ୍ୱଚ୍ଛ ସୈନିକ, ସୈନିକ।
ଆପଣ ସମସ୍ତେ ଯୁଦ୍ଧରେ ଲଢିବା ଲୋକ ହିସାବରେ ଫ୍ରଣ୍ଟରେ ସୈନିକ ହିସାବରେ ଅଛନ୍ତି। ସିପାହୀ ଆମର ବୁଝିପାରିଲେ? ସିପାହୀ, ସୈନିକ ନାଇଁ ତ ସମସ୍ତଙ୍କୁ ସ୍ୱଚ୍ଛ ସୈନିକ କହିବୁ ଆମେ। ପୁରୁଣା ଶବ୍ଦ ଯୋଉ ଅଛି ସେଟାକୁ ଟିକେ ଛାଡ଼ିବା। ସ୍ୱଚ୍ଛ ସୈନିକ और ସମସ୍ତ ଲୋକ ସ୍ୱଚ୍ଛ ସୈନିକ। ଆମର ସ୍ୱଚ୍ଛ ସାଥୀ ଅଛନ୍ତି, ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଆମର ସାନିଟେସନ ଇନ୍ସପେକ୍ଟର ଅଛନ୍ତି, ଆମର ଜମାଦାର, ଆମର ଡ୍ରାଇଭର, ଗ୍ୟାଙ୍ଗମ୍ୟାନ, ସର୍ଦାର। ଆପଣ ସମସ୍ତଙ୍କୁ ଏଇ ଯୋଉ 8 ମାସର ସଂଘର୍ଷ ଚାଲିଛି ଆମର କରୋନା ସାଙ୍ଗରେ, କୋଭିଡ ସାଙ୍ଗରେ, ଆପଣ ସମସ୍ତେ ସବୁରୁ ବଡ଼ ଯୋଗଦାନ ଦେଇଛନ୍ତି। ଏ ସହରର ଲୋକ କେମିତି ସ୍ୱସ୍ଥ ରହିବେ, କେମିତି ସଜାଗ ରହିବେ, କେମିତି।
ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ନିରାପତ୍ତା ବଳୟ ଉନ୍ନତିକରଣ ନିମନ୍ତେ ଅଧିକୃତ ହେଉଥିବା ଜମିର ସ୍ୱତ୍ୱାଧିକାରୀ, ଜମି ମାଲିକ, ଭୂମି ଅଧିଗ୍ରହଣ ସମ୍ପର୍କିତ ଅଧିସୂଚନା, ଜମିର ଉପଯୋଗିତା, ରକବା ପ୍ରଭୃତି ପ୍ରଶାସନ ପକ୍ଷରୁ ସାର୍ବଜନୀନ କରାଯାଇଛି। ଏ ବିଷୟରେ କୌଣସି ଆପତ୍ତି ଥିଲେ ଆସନ୍ତା 60 ଦିନ ଭିତରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଅଧିସୂଚନା ପ୍ରକାଶ ପାଇଛି। ସରକାରୀ ବ୍ୟୟରେ ସଦର ତହସିଲ ଅଧୀନରେ ଆସୁଥିବା 5ଟି ମୌଜା ବାସିଳି ସାହି, ମଣିକର୍ଣ୍ଣିକା ସାହି, ଚୁଡ଼ଙ୍ଗ ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହିର ପ୍ରାୟ 4 ଏକର 174 ଡିସମିଲ ଜମି ଅଧିଗ୍ରହଣ ଆବଶ୍ୟକ ପଡୁଛି। କ୍ଷତିଗ୍ରସ୍ତଙ୍କୁ ଆଇନ ଅନୁଯାୟୀ ନ୍ୟାୟୋଚିତ କ୍ଷତିପୂରଣ ଦେଇ ଜମି ହାତେଇବାକୁ ଚାହୁଁଛନ୍ତି। ଏହାକୁ ନଜରରେ ରଖି ଅଧିଗ୍ରହଣ ହେବାକୁ ଥିବା ଜମିର ଖାତା, ପ୍ଲଟ ନମ୍ବର ସହିତ ମାଲିକାନା ତଥ୍ୟ ପ୍ରକାଶ ପାଇଛି। ଏହି ପ୍ରକଳ୍ପ ନେଇ ବିଭିନ୍ନ ସମୟରେ ଜମି ବିବାଦ ଦେଖାଦେଉଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଉଥିବା ଆଭାସ ମିଳିଛି। ପୁରୀ ତହସିଲ ଅଧୀନରେ ଆସୁଥିବା 5ଟି ମୌଜାରେ ମୋଟ 15.191 ଏକର ଜମି ଶ୍ରୀ ଜଗନ୍ନାଥ ମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିସୀମାରେ ନିରାପତ୍ତା ବଳୟ ସୃଷ୍ଟି ନିମନ୍ତେ ନିର୍ମାଣ ନିମନ୍ତେ ଅଧିଗ୍ରହଣ ହେଉଛି। ମୋଟ ବେସରକାରୀ ଜମି 12.5445 ଏକର ଓ ସରକାରୀ 2.6465 ଏକର ଜମି ଅଧିଗ୍ରହଣ ହେବାକୁ ରହିଛି। ଏହି ପ୍ରକଳ୍ପ ନିମନ୍ତେ ବେସରକାରୀ ଜମି ବାସେଳି ସାହିରେ 827 ଡିସମିଲ, ମଣିକର୍ଣ୍ଣିକା ସାହିରେ 407 ଡିସମିଲ, ଦୋଳମଣ୍ଡପ ସାହିରେ 6 ଡିସମିଲ, ଚୁଡ଼ଙ୍ଗ ସାହିରେ 222 ଡିସମିଲକୁ ମିଶାଇ ମୋଟ 1.462 ଏକର ଅଧିଗ୍ରହଣ ବାକି ସରିଛି। ସେହିପରି ମହାପ୍ରଭୁଙ୍କ ନାମରେ ଥିବା ବାସେଳି ସାହିରେ 80 ଡିସମିଲ, ମଣିକର୍ଣ୍ଣିକା ସାହିରେ 101 ଡିସମିଲ, କାଳିକା ଦେବୀ ସାହିରେ 1.534 ଏକର, ଦୋଳମଣ୍ଡପ ସାହିରେ 71 ଡିସମିଲ, ଚୁଡ଼ଙ୍ଗ ସାହିରେ 926 ଡିସମିଲକୁ ମିଶାଇ ମୋଟ 2 ଏକର 712 ଡିସମିଲ ଜମି ଅଧିଗ୍ରହଣ ବାକି ରହିଛି। ସୁରକ୍ଷା ବଳୟ ନିମନ୍ତେ ମୋଟ 373ଟି ପ୍ଲଟ ଅଧିଗ୍ରହଣ ହେବାକୁ ଥିବାବେଳେ ପ୍ରାୟ 331ଟି ପ୍ଲଟ ଅଧିଗ୍ରହଣ ସରିଛି। ବାକି 42ଟି ପ୍ଲଟ ଅଧିଗ୍ରହଣ ନିମନ୍ତେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ନଭେମ୍ବର 17 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 30 ଜଣଙ୍କ ସମେତ ରାଜ୍ୟରୁ 868 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। 30 ଜଣଙ୍କ ମଧ୍ୟରୁ ପୁରୀ ସହରରୁ 5 ଜଣ ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ 25 ଜଣ ଚିହ୍ନଟ ହୋଇଥିଲେ। ଏବେ ଜିଲ୍ଲାର 305 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓ 91 ଜଣଙ୍କ ମୃତ୍ୟୁ ଘଟିଛି। ଜିଲ୍ଲାର ନମୁନା ପଜିଟିଭ ଚିହ୍ନଟ ହାର 8.54% ଥିବାବେଳେ ଆରୋଗ୍ୟ ହାର 97% ରହିଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ସ୍ଥାନୀୟ ପୌରସଦନ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ୱାର୍ଡ ଅନୁଯାୟୀ 3ଟି ପର୍ଯ୍ୟାୟରେ ଏହି ତାଲିମ ପ୍ରଦାନ କରାଯିବ। ସଫେଇ କର୍ମଚାରୀମାନେ ସ୍ୱଚ୍ଛ ସୈନିକ ଭାବେ ପେସାଦାର ମନୋଭାବ ରଖି ସେବା ଯୋଗାଇଦେବେ। ଅଳିଆକୁ ପୁରୀର ପବିତ୍ର ମାଟିକୁ ଛୁଇଁବାକୁ ନ ଦେବା ପାଇଁ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ସ୍ୱଚ୍ଛ ସବାରି ଯାଇପାରୁନଥିବା ଗଳିକନ୍ଦିରେ ଆବର୍ଜନା ସଂଗ୍ରହ ପାଇଁ ଠେଲାଗାଡ଼ିର ବ୍ୟବସ୍ଥା କରାଯିବ।
କରାଯାଇଛି। ଏହାଦ୍ୱାରା ଅଭିଯାନରେ ପ୍ରତ୍ୟେକ ପରିବାରକୁ ସାମିଲ କରାଯିବ। ଆବର୍ଜନା ସଂଗ୍ରହ ସ୍ଥାନରୁ ପୃଥକୀକରଣ ବ୍ୟବସ୍ଥା କରାଯିବା ଦ୍ୱାରା ଅଳିଆ ପରିଚାଳନା ସହଜ ହେବ। ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏହି ତାଲିମ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ବେଶୀ କିଛି ନାହିଁ କହିବି। ଗୋଟେ ଜଙ୍ଗଲରେ ରାଜା ଥିଲା ବାଘ। କିଏ ଥିଲା? ବାଘ ରାଜା ଜଙ୍ଗଲରେ କଣ କଲା? ବାଘ କଣ ସେ ଯାଇକି ସେ କହିପାରେ, ମୋର ବେଶୀ କିଛି ନାହିଁ କହିବି। ଗୋଟେ ଜଙ୍ଗଲରେ ରାଜା ଥିଲା ବାଘ। କିଏ ଥିଲା? ବାଘ ରାଜା ଜଙ୍ଗଲରେ କଣ କଲା? ବାଘ କଣ ସେ ଯାଇକି ଶିକାର କରିକି ଖାଏ। ରାଜା ବି ଆଉ
ଶୀତ ଲହରୀରେ ଉଗ୍ର ହେବ କରୋନା ସଂକ୍ରମଣ, ଏକଥା ସରକାର ଚେତାଇ ଦେଲେଣି। ହେଲେ କାର୍ଯ୍ୟକ୍ଷେତ୍ରରେ ସେଭଳି ତତ୍ପରତା ନାହିଁ। ଶ୍ରୀମନ୍ଦିର ସମ୍ମୁଖରେ ହିଁ ମାଡ଼ି ପଡୁଛି ସଂକ୍ରମଣ ଭୟ। ପତିତପାବନଙ୍କ ଦର୍ଶନ ଓ ଠାକୁରଙ୍କ ମହାପ୍ରସାଦ ପାଇଁ ବେକାବୁ ହେଉଛନ୍ତି ଶ୍ରଦ୍ଧାଳୁ। ସେବାୟତ ଓ ଉଠା ଦୋକାନୀ ମଧ୍ୟ ସଚେତନ ହେଉନାହାନ୍ତି। ସେହିଠାରେ ସିଂହଦ୍ୱାର ଥାନା ମାଳମାଳ ପୁଲିସ ନିକଟରେ ବୁଲୁଛନ୍ତି। କାହାରି ଏହି ଭିଡ଼ ପ୍ରତି ଧ୍ୟାନ ରହୁନି। ପ୍ରଶାସନ ସଚେତନ ଫଳକ ମାରି ଦାୟିତ୍ୱ ସାରିଦେଇଛି। ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବାକୁ ଉତ୍କଣ୍ଠାର ସହ ରହିଛନ୍ତି ଜଗନ୍ନାଥ ପ୍ରେମୀ। ଲକଡାଉନ କୋହଳ ହେଲା ପରେ ଏବେ ହଜାର ହଜାର ସଂଖ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ପତିତପାବନଙ୍କ ସମ୍ମୁଖରେ ଭିଡ଼ ରହୁଛି। ପ୍ରଶାସନ କରିଥିବା ସ୍ୱତନ୍ତ୍ର ଧାଡ଼ିରେ ସିଂହଦ୍ୱାର ସମ୍ମୁଖକୁ ଯାଉଛନ୍ତି। ଦର୍ଶନ ପରେ ମଧ୍ୟ ଠିଆ ହୋଇ ଭିଡ଼ କରୁଛନ୍ତି। କେତେକଙ୍କ ମୁହଁରେ ମାସ୍କ ମଧ୍ୟ ନଥିବା ଲକ୍ଷ୍ୟ କରାଯାଉଛି। ଲୁହା ଓ କାଠ ରେଲିକୁ ଆଉଜି ଖେଦା ଖେଦା ହୋଇ ଗପୁଛନ୍ତି। ମିଳି ହୋଇ ଫଟୋ ଉଠାଉଥିବା ବେଳେ ମିଳି ହୋଇ ଫଟୋ ଉଠାଇଲା ବେଳେ କାହାରି ମୁହଁରେ ମାସ୍କ ରହୁନାହିଁ। କିଛି ସେବାୟତ ମାସ୍କ ନ ପିନ୍ଧି ଯାତ୍ରୀଙ୍କ ସହ ବେଲଗାମ କଥା ହେଉଛନ୍ତି। କିଣାବିକା ବେଳେ ଉଭୟ ଦୋକାନୀ ଓ ଗ୍ରାହକ ମୁହଁରେ ମଧ୍ୟ ମାସ୍କ ରହୁନି। କାର୍ତ୍ତିକ ମାସରେ ଅନ୍ନ ମହାପ୍ରସାଦ ବିକ୍ରୟ ପାଇଁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟବସ୍ଥା ହୋଇଛି। ସେଠାରେ ମଧ୍ୟ ସଚେତନତା ବ୍ୟାନର ଲଗାଯାଇ କର୍ତ୍ତବ୍ୟ ସାରିଛନ୍ତି। ଛାମୁଣ୍ଡିଆ ଦ୍ୱାର ସମେତ ସାମ୍ନାରେ ଅବଢ଼ା ନେଲା ବେଳେ କାହାରି ଚେତା ରହୁନି। ସମସ୍ତେ ଭିଡ଼ରେ ପଶି ଏକାକାର ହେଉଛନ୍ତି। ଶ୍ରଦ୍ଧାଳୁମାନେ ଠେଲାପେଲା ହୋଇ ଅବଢ଼ା ନେଉଛନ୍ତି। ସାମାଜିକ ଦୂରତା ଅବଲମ୍ବନ ଓ ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି। ଏପରିକି ସେବା ଦେଉଥିବା କିଛି ସେବକଙ୍କ ମୁହଁରେ ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଛି। ଏନେଇ ଦୃଷ୍ଟି ଦିଆଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ।
ନମସ୍କାର,